ଦିନ ଥିଲା, ହାତରେ ବନ୍ଧୁକ ଧରି କଳାହାଣ୍ଡି ଜିଲ୍ଲା ଓ ଛତିଶଗଡ଼ରେ ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଥିଲେ। ମାଓବାଦ ଦ୍ୱାରା ସମାଜରେ ପରିବର୍ତ୍ତନ ସମ୍ଭବ ବୋଲି ବନ୍ଧୁକ ଧରି ରାଷ୍ଟ୍ର ବିରୁଦ୍ଧରେ ଲଢ଼େଇ ଲଢ଼ିବାକୁ ବାହାରି ପଡ଼ିଥିଲେ। ତେବେ ସଂଘର୍ଷର ଦିନ ବିତିବା ସହିତ ମନରେ ଯେଉଁ ଅନୁଭବ ଆସିଲା, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବାଧ୍ୟ ହେଲା ହାର୍ଡକୋର ନକ୍ସଲ ଭାବରେ ପରିଚିତ ରାମଦାସ। ଛତିଶଗଡ଼ ଅଞ୍ଚଳର ଯୁବକ ରାମଦାସ ଗତ 2009ରେ ସାମିଲ ହୋଇଥିଲେ ନକ୍ସଲ ସଂଗଠନରେ। ଛତିଶଗଡ଼ ତଥା ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ମାଓ ବାହିନୀରେ ଅନେକ ଅପରେସନ ପରେ ସେ ସକ୍ରିୟ ଭାବରେ ସାମିଲ ହେଉଥିଲେ। ତେବେ ସଂଗଠନର ମୁଖ୍ୟମାନେ ମାଓବାଦର ଆଦର୍ଶ ଭୁଲି ତାଙ୍କ ପରି ଯୁବକ ଯୁବତୀମାନଙ୍କୁ ସାମ୍ନାରେ ରଖି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ରାମଦାସ ଭଳି ଯୁବକଙ୍କୁ ଭାରି ବାଧିଲା। ଅନ୍ୟ କୌଣସି ଉପାୟ ନ ପାଇ ସେ 7 ବର୍ଷ ରହିବା ପରେ 2016 ମସିହାରେ ସଂଗଠନରେ ଜଣେ ଯୁବତୀ କମଲଦେଇ ମାଝୀ ସାମିଲ ହେବା ପରେ ରାମଦାସଙ୍କ ମନ ତାଙ୍କ ଆଡ଼କୁ ଢଳିଥିଲା। ତେବେ ନୂଆ କରି ସଂଗଠନରେ ସାମିଲ ହୋଇଥିବା କମଲଦେଇ ସଂଗଠନର କାର୍ଯ୍ୟକଳାପ ଜାଣି ଜାଣୁ 3 ବର୍ଷ ବିତି ସାରିଥିବା ବେଳେ ଦୁହିଁଙ୍କ ଭିତରେ ମନ ଦିଆନିଆ ବି ହୋଇସାରିଥିଲା। ଶେଷରେ ସଂଗଠନର ମୁଖ୍ୟମାନଙ୍କ ଅନୈତିକ କାରବାର ଓ ହିଂସାତ୍ମକ କାର୍ଯ୍ୟକଳାପ ବିରୁଦ୍ଧରେ ରାମଦାସ ଓ କଲମଦେଇ ବିଦ୍ରୋହ କରିବା ସହିତ କଳାହାଣ୍ଡି ଏସ୍ପିଙ୍କଠାରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିବା ପରେ ପୋଲିସ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ସହିତ ନକ୍ସଲଙ୍କ ଆତ୍ମସମର୍ପଣ ଯୋଜନାରେ ଲାଭ ଦେବାକୁ ସୁଯୋଗ ଦେଇଥିଲେ। ଏ ସମୟରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିବା ପରେ କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଦୁହିଁଙ୍କୁ ବିବାହ କରାଇଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ କଳାହାଣ୍ଡି ପୋଲିସ ପକ୍ଷରୁ ରାମଦାସ ଓ କମଲଦେଇଙ୍କ ବିବାହ କରାଇ ଦେଇଥିଲେ। ଏଥିରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସମେତ କଳାହାଣ୍ଡି ଏସ୍ପି ଏବଂ ଜିଲ୍ଲାସ୍ତରୀୟ ପୋଲିସ ବିଭାଗର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଉଭୟଙ୍କ ପରିବାର ମଧ୍ୟ ଉପସ୍ଥିତ ରହି ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏ ଅବସରରେ କଳାହାଣ୍ଡି ଏସ୍ପି ନକ୍ସଲମାନଙ୍କୁ ବନ୍ଧୁକ ଛାଡ଼ି ମୁଖ୍ୟସ୍ରୋତରେ ସାମିଲ ହେବା ସହିତ ସରକାରଙ୍କଠାରେ ଆତ୍ମସମର୍ପଣ ଯୋଜନାର ଲାଭ ପାଇବାକୁ ଆହ୍ୱାନ ଦେଇଥିଲେ।